ଜୟ ଜଗନ୍ନାଥ। କେଉଁ ଦେବତାଙ୍କୁ ପୂଜାର୍ଚ୍ଚନା କଲେ କେଉଁ ଫଳ ମିଳେ? ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଓ ଯୋଗସିଦ୍ଧ ପ୍ରାପ୍ତ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ଆୟୁ ବୃଦ୍ଧି ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଅଗ୍ନିଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ଓ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ସୁଖ ଶାନ୍ତି ଲାଭ ହୁଏ। ଦ୍ୱିତୀଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଓ ଶତ୍ରୁନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ ବାଣିଜ୍ୟ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୁଏ। ଜୟ ଜଗନ୍ନାଥ।